କି ବୋଲି କହିବି ତ କର୍ମର ଗାଥା, କହିବାକୁ ଭାଷା ନାହିଁ। ଖାଇବାକୁ ଖାଉ ପାତଲ ଘଣ୍ଟା, ଖଟା ମିଠା। ଭାଇ, ତମେ କହୁଛ ଘରକେ ନି ନଉ କଥା, ଫାଲତୁ କଥା ନି ଲାଗୁ, ଯେନ୍ଟା କଥା ଲାଗବା ମା ବହେନ ଶୁନି ପାରବେ। ତ ତମେ ପହଲାନୁ ଯେନ୍ ୱାର୍ଡଟେ ଲଗେଇଥିଲ, ମା ବହେନ ଶୁନି ପାରବେ, ତମର ଘରେ ହେ କଥା କହି ପାରସ ସମ୍ବଲପୁରିଆ ପରେ ନାଇଁ ହସନି। ତ ତମେ ମୁଇଁ ତ ତମକେ ନିଜେ କହୁଛେ, କୁଟେସନ କି କୁହା କହି ହଉ, ମୁଇଁ ଯେନ୍ତା ଗାଇଲି, ହଇରେ ଅନ୍ଧର ପିଲା, ହଇରେ ଅନ୍ଧର ପିଲା, ଟିଙ୍ଗାଲି ହେଲୁ ଯେ କାଁଟା ହେଲା ଇଟା, ଦେଖ ଦେଖ ତୋର ସମିଆ ସରିଗଲା ବୋଇଲି। ଯଦି ଖରାପ ହଉଛେ ତମେ ଦେଖ ବବା ଇଟା ସେଟା, ତ ବବା କାଁ ହେଲା ଯେ କହିଲ ବୋଇଲି। ମୁଇଁ ତମକେ କାଁ ଖରାପ କଥାଟେ କହିଥିଲି? ବବା କାହାକେ କୁହାଯାଏସି ସେ କଥାଟା ପଚରିଥିଲି ତମକେ। ତମର ତ ଘରର କଥା ମୁଇଁ ନି କହି, ଉଲ୍ଟା ତମେ କହୁଛ, ନିଜେ କହି ହଉଛ।
ବେଶ, ଆରେ ମତେ ଖାଲି ବୁଢ଼ା, ମୋର କେନ୍ଟା ବୁଢ଼ା ହେଇଛେ? ଠିଆ କର।
ଆଉ ଗୋଟେ କଥା ଆଜ୍ଞା, କୁଟେସନ କଥା ଯେନ୍ କହୁଛ ଭାଇ, ସତ୍ କଥା କହୁଛେଁ, କୁଟେସନ କଥା ଯେନ୍ କହୁଛ କି ଚ୍ୟାଲେଞ୍ଜ କରୁ, କୁଟେସନ ଗୀତ ଗାଉ ସକାଳ ତକ ତମର ଧୋତି ନି ଖୋଲିଦେବି, ରାତିର 3 ବଜେ ତକ କୀର୍ତ୍ତନ ବନ୍ଦ ନି କଲେ ବୋଲେ କୀର୍ତ୍ତନ ଛାଡ଼ିଦେବି ମୁଇଁ। ତମକେ ତ ନିଜେ କହିଲି ହୋ ମୁଇଁ, ତମେ ଯେନ୍ ବିଷୟ କରୁଛ, କେନ୍ ପୁରାଣର ବିଷୟ କରୁଛ ହୋ? ଲୋକଟା ଶୁଣିଲାଟା କହୁଛ କେ? ତମକେ କହିଲି କେନ୍ ତିନ୍ ପିରିୟଡ ହେଲାନ। ମୁଇଁ ତ ଆଏ କହୁଛେ, ଯେତେବେଲେ ଚନ୍ଦ୍ର ଆଉ ଇନ୍ଦ୍ର ହେନୁ ଆସି ବିଷୟଟା, ତମେ ଯେନ୍ ବିଷୟ କରୁଛ।
ଇଆଡ଼େ ଶୁଣ, ତୁମେ କଥା ନାଇଁ ହୋ।
ଜ୍ଞାନୀ ଲୋକ ବୋଲି କହିପାରିଲେ।
ଗୌତମ ଋଷିଙ୍କର ପତ୍ନୀର ରୂପ ଆସକ୍ତ ହେଇଥିଲେ ଆଉ ସେ ରମଣ କରିଥିଲେ ବୋଲି ଦୁଇଟା ପୁତ୍ର ହେଇଥିଲେ।
40 ସେକେଣ୍ଡ ଲଗ।
ସେଇଟା ତମେ କରୁଛ ବିଷୟ ତ ଆ ବିଷୟ ବୋଲଛେ, କିନ୍ତୁ ତମେ କରୁଛ ଜିନିଷ ଦେଖୁଛ ଆଜ୍ଞା, ତାପରେ ନିଜେ କହୁଛନ୍ ଜିନିଷ, କିନ୍ତୁ କେନ୍ ପୁରାଣରେ ବୋଲୁଛନ୍ ସେ ନି ଜାନେ। ତ ସେ ପାଇଛନ୍ କେନ୍ ଜିନିଷଟା ଭାବୁ। ତମକେ ତ କହିଲେ କେନ୍ ପୁରାଣର, ତମେ କହୁଛ ସେଟା ବି ଆଏ କେନ୍ ପୁରାଣ? କହ, ଜଣା ପଡବା, କେନ୍ ଜଣା ପଡବା ପୁରାଣ ପଢିଛ କି କାଣା ପଢିଛ ଯେ। আমি বলি କହି କରିତେ ମଥୁରା ଗଲୁ। ତୋର ପିରତି ଚହର ଦେଇ
ନାଚ।
ବନାଲୁ ହୋ। আমি বলি କହି କରି ତୁଇ ମଥୁରା ଗଲୁ।
ତାକର ବାରୁଦ ନେନ କାଏଁ, ଭରତ ଦରକାର ତାକୁ କହୁଛନ୍ତି।
ପିରତି ଚହର
ଭରତର ବାରୁଦ ଚଲୁଛନ୍ ମାନେ। ଭରତ ଦରକାର।
ଆଉ ଗୋଟେ ଆଜ୍ଞା, ବହି ଛୋଟ ବହି ହେ, ଚାଣକ୍ୟ ନୀତି।
ଗାହକ ବାହକ ଯେନ୍ଟା ହେଇଥିବେ, କାଣା ଗୋଟେ କହୁଥିଲେ, ଯସ୍ୟ ନାସ୍ତି ତସ୍ୟ ପାର୍ଶ୍ୱ ସତ୍ୟ କାଣା କହିଦେଲ, ହେନ୍ତା ନୁହେଁ, ବହି ପଢବ। ଯସ୍ୟ ନାସ୍ତି ସ୍ୱୟଂ ପ୍ରଜ୍ଞା ତସ୍ୟ ଶାସ୍ତ୍ର କରୋତି କିଂ ଲୋଚନା ବିହୀନସ୍ୟ ଦର୍ପଣ କିଂ କରିଷ୍ୟତି। ଯଦି ଏଇଟା ନୁହେଁ, କୀର୍ତ୍ତନ ଛାଡ଼ିଦେବି, ବହି ଅଛି ଦେଖ। ଯସ୍ୟ ନାସ୍ତି, ଯାହାର ନିନ, ସ୍ୱୟଂ ପ୍ରଜ୍ଞା, ନିଜର ଆତ୍ମବିଶ୍ୱାସ, ନିଜର ଜ୍ଞାନ, ଯସ୍ୟ ନାସ୍ତି ସ୍ୱୟଂ, ହେଥିଲାଗି କହେସି ଶୁଣଲାଟା ମଜାକ ନି କରବା। ଯେନ୍ଟା ମୁଇଁ ପ୍ରମାଣ ଦେଇ, ଯେନ୍ଟା ଦେଖିଥିବି, ଯେନ୍ଟା ପ୍ରମାଣ ଦେଇ ପାରବି ସେଟା କହେମି। ଆଉ ତମେ ଯେନ୍ତା ଶୁଣଲାଟା ନି କହବ, ଛୋଟ ବହି ହବ ଭାଇ ନୁହେଁ। ତମେ କହୁଛ ଏଟା ବିଲକୁଲ ନି ଲେଖା ବହି ନିନ, ବହି ଅଛେ, କିନ୍ତୁ ତମେ କହୁଛ ଏଟା ଉଲ୍ଟା ପଢିଛ, ତମର ବହି ନିନ। ହୋ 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 ହୋ। ଆଉ ଗୋଟେ ଭାଇ କଥା କହସନ୍, ସରଜୁ କାହାର ଫଲୋ ନି କରେ। ଏଛେନ୍ ଯେନ୍ ଧୁନଟା ଗାଉଥିଲ, କାହାର ଧୁନ ଏଟା? ନାଇଁ ନାଇଁ, ହେ ଧୁନଟା ଦୁଇଟା ଧୁନକେ ମିକ୍ସ କରିକରି ଆମେ ବିଷୟ ଫାର୍ଷ୍ଟ ଷ୍ଟାର୍ଟ କରିଛୁ। ବିବାହ ଫିଲ୍ମର ଯେନ୍ ଅଛେ ହେଟା ଲାରେ ନାରେ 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 ନା, ଏଇଟା ପାରାସରେ। ଆଉ ତାରପରେ ସେ ରାମାୟଣ ଆଉ ସେ ବିବାହ ଫିଲ୍ମରେ ଅଛି ନାରେ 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 ନା ନାରେ ନାରେ ନା ନାରେ ନାରେ ନା। ଚୋରଉଛ, ଚୋରି କରସ, କିନ୍ତୁ ସାମ୍ନାକେ ଧରା ପଡୁଛ। ତମେ ନି କହିବାର କଥା, ସବେ ସତୁରିଟା କିଏ ଗାଉଛେ କାହାଟା କହି ନି ପାରେ, କିନ୍ତୁ ତମେ ମୋରଟା ଗାଉଛ। ଇଟା ଦେଖୁন ଆଜ୍ଞା, ପ୍ରମାଣ କି ନି? ଯେ କୀର୍ତ୍ତନିଆ ମାନେ ଅଛନ୍ ସବୁ ଦେଖୁଥିବେ, ଇଟା ପ୍ରମାଣ। ସେ ବାଜୁଛେ ବାଜୁଛେ ଢୋଲ ନିଶାନ, ଆମେ ଗୋଟେ ଗାଁ, ସେଟା ଫେର ଡବିଂ କରୁଛନ୍ ଇଏ। କେବେ ଦଗା ନାଇଁ